ଶାରଦୀୟ ଦୁର୍ଗା ପୂଜାକୁ ଆଉ ଦିନ କେଇଟା ବାକି। ଏବେଠୁ ଚଳଚଞ୍ଚଳ କଟକର ସମସ୍ତ ପୂଜା ମଣ୍ଡପ। ଚାଉଳିଆଗଞ୍ଜ ମଣ୍ଡପରେ ମାଙ୍କର ମୃଣ୍ମୟୀ ମୂର୍ତ୍ତିର ଦୋମାଟିଆ କାମ ସରିଛି। ମହାଳୟା ଖଡ଼ିଚଢ଼ା ଅମାବାସ୍ୟାରେ ମାଙ୍କ ମୂର୍ତ୍ତିରେ ଖଡ଼ି ଲାଗି ପରେ ଆରମ୍ଭ ହେବ ରଙ୍ଗ କାମ। ଏଠି ମାଙ୍କୁ ବଙ୍ଗୀୟ ରୀତିନୀତି ଅନୁସାରେ ଅତି ନିଷ୍ଠାର ସହ ପୂଜାର୍ଚ୍ଚନା କରାଯାଇଥାଏ। ଷଷ୍ଠୀଠାରୁ ଦଶମୀ ପର୍ଯ୍ୟନ୍ତ ପୂଜାକୁ ବେଶ୍ ଚାକଚକମରେ ପାଳନ କରାଯିବା ସହ ଦଶମୀ ଦିନ ପାଖାପାଖି 10,000 ଲୋକଙ୍କ ପାଇଁ ଦହି ପଖାଳର ବ୍ୟବସ୍ଥା ହୁଏ। ଚଳିତ ବର୍ଷ ସରକାରଙ୍କର କଟକଣାରେ ନିରାଡ଼ମ୍ବର ଭାବେ ପୂଜା କରାଯିବ ବୋଲି କହିଛନ୍ତି ମଣ୍ଡପର କର୍ମକର୍ତ୍ତା।
ବର୍ତ୍ତମାନ ସରକାରଙ୍କ ନିୟମ ଅନୁଯାୟୀ ଏ ବର୍ଷ ଆମର ଚାନ୍ଦି ମକୁଟ, ସୁନା ମକୁଟ, ଚାନ୍ଦି ମେଢ଼ କୌଣସି ପ୍ରକାର ଆମେ ଲଗେଇ ପାରୁନୁ। ମନରେ ସେଥିପାଇଁ ବହୁତ ଦୁଃଖ ଅଛି। ପ୍ରାୟ 10,000 ଲୋକଙ୍କ ପାଇଁ ଦହି ପଖାଳ, କିନ୍ତୁ ବର୍ତ୍ତମାନ କୋଭିଡ଼ ଯୋଗୁଁ ଆମେ ସେ ଦହି ପଖାଳ ଏ ବର୍ଷ, ଗତ ବର୍ଷ କରିପାରିନଥିଲୁ, ଏ ବର୍ଷ ମଧ୍ୟ କରିପାରିବୁନି।
ଚାଉଳିଆଗଞ୍ଜ ମଣ୍ଡପର ରହିଛି ସ୍ୱତନ୍ତ୍ର ପରିଚୟ। 1925 ମସିହାରୁ ଚାଳ ଘରେ ମହାଦେବୀଙ୍କୁ ପୂଜାର୍ଚ୍ଚନା କରାଯାଉଥିଲା। 1962 ମସିହାରୁ ମା ଦୁର୍ଗାଙ୍କର ମୃଣ୍ମୟୀ ମୂର୍ତ୍ତି ପୂଜା ପାଇ ଆସୁଛନ୍ତି। 1991 ମସିହାରୁ ପୀଠ ଦେବୀ ଭାବେ ମା ଜୟଦୁର୍ଗାଙ୍କୁ ସ୍ଥାପନ କରାଯାଇଥିଲା। ବର୍ଷ ତମାମ ପୀଠରେ ଦୈନନ୍ଦିନ ନୀତିକାନ୍ତି ଚାଲିଥିବା ବେଳେ ଶାରଦୀୟ ଦୁର୍ଗାପୂଜା ସମୟରେ ମାଙ୍କ 16 ଦିନାତ୍ମକ ବେଶ ସହ ଷୋଡ଼ଶ ଉପଚାରରେ ପୂଜା କରାଯାଇଥାଏ।
1991 ମସିହାରେ ପୀଠ ଦେବୀ ସ୍ଥାପନା କରାଯାଇ ପୂଜା ଆରମ୍ଭ ହୋଇଥିଲା। ସେଇ ଦିନଠାରୁ ମଣ୍ଡପକୁ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା। ଗୋଟିଏ ପଟରେ ମା ମୃଣ୍ମୟ ମୂର୍ତ୍ତିଙ୍କର ପୂଜା କରାଯାଉଥିଲା, ଗୋଟିଏ ପଟରେ ପୀଠ ଦେବୀଙ୍କର ପୂଜା କରାଯାଉଥିଲା।
ଦୈନନ୍ଦିନ ଶାରଦୀୟ ପୂଜା ଅର୍ଚ୍ଚନାରେ ପୀଠ ଜୟଦୁର୍ଗାଙ୍କର ଷୋଡ଼ଶ ପୂଜା କରାଯାଉଛି ଏବଂ ସେପଟେ ମୃଣ୍ମୟୀ ଦେବୀଙ୍କର ଷଷ୍ଠୀ ଠାରୁ କଳ୍ପ ଆରମ୍ଭ କରି ଦଶମୀ ପର୍ଯ୍ୟନ୍ତ ପୂଜା କରାଯାଏ। ଶରତକାଳୀନ ପୂଜାରେ ବେଶ ଅର୍ଚ୍ଚନା କରାଯାଇ 16 ପ୍ରକାର ବେଶ ହୁଏ। ବର୍ତ୍ତମାନ 3 ବେଶ ଗଲାଣି। ଆଜି ଚତୁର୍ଥ ଦିନରେ ମା ଗାୟତ୍ରୀ ବେଶ ଧାରଣ କରି ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି।
ଚଳିତ ବର୍ଷ ସରକାରଙ୍କର ଗାଇଡଲାଇନରେ ହେବ ଦୁର୍ଗାପୂଜା। ସେ ନେଇ କମିଟି ପକ୍ଷରୁ ପ୍ରସ୍ତୁତି ଜାରି ରହିଛି। କଟକରୁ ଦିବ୍ୟେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।